ଦାବି ସରକାର ତୁମେ ମାନିନିଅ, ବ୍ଲକ ପ୍ରଶାସନ ମାନି। ସମରଜିତ ସାର୍ ଆସିଲେ ସୁରକ୍ଷା ବଳ ଭିତରେ ଆମେ ଅଛୁ, ପୋଲିସ ପ୍ରଶାସନ ପ୍ରତି ଆମେ ସାଧୁବାଦ ଦେଉଛୁ, କିନ୍ତୁ ଢେଙ୍କାନାଳ କୌଣସି ଭରସା ନାହିଁ। ଆମେ କ୍ଷମା ଭିକ୍ଷା ମାଗୁଛୁ ଆପଣମାନଙ୍କ ପାଖରୁ। ପ୍ରଶାସନ ସୁପାରିଶ କରିଛି। ଦୁଃଖର ବିଷୟ, ଏହା ବିରୁଦ୍ଧରେ ଯେହେତୁ ଏଟା ମାନ୍ୟବର କୋର୍ଟଙ୍କ ପରିସର ଭିତରେ ଅଛି, ତା ବିରୁଦ୍ଧରେ ଆମେ ଅପିଲକି ଯାଇଛୁ। କିନ୍ତୁ ଆମର ମା ମାଟି, ଭିଟା ମାଟିକୁ ଆମେ
ନିଜ ମା ମାଟି ପରିଚୟର ହକ୍ ପାଇଁ ଜାତୀୟ ରାଜପଥକୁ ଅବରୋଧ କରିଥିଲେ ହଜାର ହଜାର ସଂଖ୍ୟକ ଲୋକମାନେ, ଯାହାକି ଦୀର୍ଘ 40 ବର୍ଷର ଦାବି ଆଜି ବି ସୁପ୍ତ ହୋଇ ରହିଛି। ଏମିତି କିଛି ପ୍ରତିବାଦର ସ୍ୱର ଦେଖିବାକୁ ମିଳିଥିଲା ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକ ଆଖୁଆପାଳ ପଞ୍ଚାୟତ ଅଫିସ ସମ୍ମୁଖ ଦେଇ ଯାଇଥିବା 149 ନମ୍ବର ଜାତୀୟ ରାଜପଥ ଉପରେ। ସୂଚନାଯୋଗ୍ୟ ଯେ ପଞ୍ଚାୟତରେ ଥିବା ଦଦରାଘାଟିର 1 ନମ୍ବର, 2 ନମ୍ବର, 3 ନମ୍ବର ଏବଂ 4 ନମ୍ବର କଲୋନୀକୁ ରାଜସ୍ୱ ଗ୍ରାମର ମର୍ଯ୍ୟାଦା ପ୍ରଦାନ କରିବା ପାଇଁ 1980 ମସିହାରୁ ବିସ୍ଥାପିତ ପ୍ରଜାମାନେ ସରକାରଙ୍କୁ ନିବେଦନ କରି ଆସୁଛନ୍ତି। ମାତ୍ର ବିସ୍ଥାପିତମାନଙ୍କୁ ସରକାର ଏଯାବତ୍ ସାବତ ପୁଅ ପରି ଦେଖି ଆସୁଥିବା ପ୍ରଜାମାନେ ଅଭିଯୋଗ କରିଛନ୍ତି। ଏପରିକି ଗାଁରେ ନା ଅଛି ଗୋଚର ଜମି, ନା ଅଛି ଶ୍ମଶାନ, ନା ଅଛି ଖେଳପଡ଼ିଆ। କିନ୍ତୁ ବାହାରୁ ଆସିଥିବା କିଛି ପ୍ରଭାବଶାଳୀ ବ୍ୟକ୍ତି, ପୁଞ୍ଜିପତି ଓ ଶିଳ୍ପପତିମାନେ ଗାଁର ଜମିଗୁଡ଼ିକ ନିଜ କବ୍ଜାରେ ରଖିଛନ୍ତି, ଯାହାଫଳରେ 40 ବର୍ଷ ଧରି ନ୍ୟାଯ୍ୟ ଦାବି ପାଇବା ପାଇଁ ଆକୁଳ କଣ୍ଠରେ ନିବେଦନ କରୁଥିବା ନିରୀହ ପ୍ରଜାମାନେ ଆଜି ସେମାନଙ୍କର ହକ୍ ପାଇଁ ଲଢ଼େଇ କରୁଛନ୍ତି, ଯାହାକୁ ନେଇ 149 ନମ୍ବର ଜାତୀୟ ରାଜପଥକୁ ଚାରିଖଣ୍ଡ ମୌଜାର ଲୋକମାନେ ଅବରୋଧ କରିଥିଲେ। ସୂଚନା ମତେ 1980 ମସିହାରେ ଭେଜିଆ ଗାଁକୁ ଖଣ୍ଡ ବିଖଣ୍ଡିତ କରାଯାଇ ଏହାର ଲୋକମାନଙ୍କୁ ନେଇ ଚାରୋଟି କଲୋନୀ ତିଆରି କରାଯାଇଥିଲା। ତେବେ ଅଦ୍ୟାବଧି 40 ବର୍ଷ ପରେ ବି ସେମାନେ କୌଣସି ପ୍ରକାରର ସରକାରୀ ସୁବିଧା ପାଇପାରୁନାହାନ୍ତି। ତେଣୁ ତୁରନ୍ତ ଏହାକୁ ରାଜସ୍ୱ ଗ୍ରାମ ଭାବରେ ପରିଣତ କରିବା ପାଇଁ ଲୋକମାନେ ରାଜରାସ୍ତାକୁ ଓହ୍ଲାଇ ଅବରୋଧ କରିଛନ୍ତି।
ସରକାର ଯେତେବେଳେ ଦଦରାଘାଟି ଜଳସେଚନ ପ୍ରକଳ୍ପର ପ୍ରୋଜେକ୍ଟ ବନେଇଲେ, ଦଦରାଘାଟି ଡ୍ୟାମ୍, ସେତେବେଳେ ଚୁକ୍ତି ରଖିଥିଲେ ଆମମାନଙ୍କର ଯେଉଁ ମୌଳିକ ସୁବିଧାର ସମାଧାନ କରିବେ ବୋଲି। ଦୀର୍ଘ 40 ବର୍ଷ ବିତି ଯାଇଥିଲା ବି ମଧ୍ୟ ଓଡ଼ିଶା ସରକାର କୌଣସି କର୍ଣ୍ଣପାତ କଲେନି। ବାରମ୍ବାର ତାଙ୍କୁ ଆମେ ଲିଖିତ ଆକାର ଦେଇ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଧମକ ଦେଇଥିଲେ ବି ମଧ୍ୟ ଆମକୁ ୱିଡ୍ର କରିନିଅନ୍ତି। ଆମେ ତାଙ୍କ କାର୍ଯ୍ୟରେ ଅତିଷ୍ଠ ହୋଇ ଯେତେବେଳେ ନ୍ୟାୟ ନ ପାଇଲୁ, 40 ବର୍ଷର ସଂଗ୍ରାମକୁ ବେଶ କରି ସମସ୍ତେ ପ୍ରଜା ଏକତ୍ରିତ ହୋଇକି ରାଜରାସ୍ତାକୁ ଓହ୍ଲାଇଛୁ ଆମର ନ୍ୟାଯ୍ୟ ପାଇଁ। ଆମର ଦାବି ରହିବ 1, 2, 3, 4 କଲୋନୀକୁ ପୃଥକ ପୃଥକ ଭାବେ ସ୍ୱତନ୍ତ୍ର ରାଜସ୍ୱ ଗ୍ରାମର ମାନ୍ୟତା ସହିତ ଢେଙ୍କାନାଳ ଜିଲ୍ଲା ପ୍ରଶାସନ ଯେଉଁ ସବୁ ବାଇଦା ରଖିଥିଲେ ଡ୍ୟାମ୍ ବନ୍ଧେଇଲା ବେଳେ, ସେସବୁର ଦାବି ପୂରଣ ନ କରିବା ପର୍ଯ୍ୟନ୍ତ, ଆମକୁ ଗୋଟେ ଲିଖିତ ପ୍ରତିଶ୍ରୁତି ଏବଂ ତ୍ୱରାନ୍ୱିତ ଗ୍ରାମ ସଭା ଡକାଇକି ନିଷ୍ପତ୍ତି ନ କରିବା ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ବସି ରହିବୁ। ଅଞ୍ଚଳ ଏକତା ଜିନ୍ଦାବାଦ। আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି। ସ୍ୱତନ୍ତ୍ର ରାଜସ୍ୱ ଗ୍ରାମ ଗଠନ আমার ଦାବି, আমার ଦାବି ନ୍ୟାଯ୍ୟ ଦାବି ସରକାର। ଆଖି ଖୋଲିଥିବା ସଂଗ୍ରାମୀ ଯୁବବନ୍ଧୁମାନଙ୍କୁ ଆଜାଦି, ଆମେ ବୁଢ଼ୀ ପ୍ରଜା ଆଜାଦି। ତମେ ଜାଲ ଭରିଲ।
ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ରମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।